ଆମେରିକାର ଆକ୍ରମଣ ଘଟଣା। ଭାରତ ଆସିଥିଲା ଇରାନ ଯୁଦ୍ଧ ଜାହାଜ ଆଇଆରଆଇଏସ୍ ଡେନା। ଅନ୍ତର୍ଜାତିକ ଫ୍ଲିଟ୍ ରିଭ୍ୟୁ କାର୍ଯ୍ୟକ୍ରମରେ ଭାଗ ନେଇଥିଲା ଆଇଆରଆଇଏସ୍ ଡେନା। ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ, ଯେଉଁଥିରେ କି ବିଶ୍ୱର 20ଟି ଦେଶର ନୌସେନା ଅଂଶଗ୍ରହଣ କରିଥିଲେ। ଆଉ ଭାରତରୁ ଫେରିବା ବାଟରେ ଆଇଆରଆଇଏସ୍ ଡେନା ଉପରେ ଆକ୍ରମଣ ହୋଇଛି। ଆମେରିକା ବୁଡ଼ା ଜାହାଜରୁ ଆଇଆରଆଇଏସ୍ ଡେନା ଉପରେ ଟର୍ପେଡୋ ମାଡ଼ ହୋଇଛି। ଶ୍ରୀଲଙ୍କା ଜଳସୀମା ବାହାରେ ଅତିକ୍ରମ କରୁଥିବା ବେଳେ ଏଭଳି ଆଟାକ୍ କରାଯାଇଛି। ଗତକାଲିଠାରୁ ଚର୍ଚ୍ଚା ହେଉଥିଲା କିଏ ଆଇଆରଏସ୍ ଡେନା ଉପରେ ଆକ୍ରମଣ କରାଯାଇଛି। ସବୁଠାରୁ ବଡ଼ କଥା, ଇସ୍ରାଏଲ କୁହାଯାଉଥିଲା, ଇସ୍ରାଏଲି ସେନା ହୁଏତ ଆକ୍ରମଣ କରିଥାଇପାରେ, କାହିଁକିନା ପାଣି ଭିତରେ ଆକ୍ରମଣ କରିବାର କ୍ଷମତା ବା ଷ୍ଟ୍ରାଟେଜି ହୁଏତ ଇସ୍ରାଏଲ କରିଥାଇପାରେ। କିନ୍ତୁ ଯାହା ସୂଚନା ଆସୁଛି, ଆଇଆରଆଇଏସ୍ ଡେନା ଉପରେ ଆକ୍ରମଣ କରିଛି ଆମେରିକା, ଏକଦମ ସ୍ପଷ୍ଟ ହୋଇଯାଇଛି। ଆପଣ ଜାଣିଛନ୍ତି, ଏ ଯେଉଁ ହେଉଛି ଇରାନକୁ ଇଏ ଗୋଟେ ଶକ୍ତ ଝଟକା। ଇଏ ହେଉଛି ଇରାନର ସବୁଠାରୁ ଶକ୍ତିଶାଳୀ ଜାହାଜ ନୌସେନା ଏବଂ ଯେତେବେଳେ ଏଭଳି ଦେଖିବା କି ଆକ୍ରମଣ କରାଯାଇଛି, ବର୍ତ୍ତମାନ ସୁଦ୍ଧା 100 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରେ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆମେରିକା ବୁଡ଼ା ଜାହାଜରୁ ଆଇଆରଆଇଏସ୍ ଡେନା ପରେ ଟର୍ପେଡୋ ମାଡ଼ ହୋଇଥିବା ଜଣାପଡ଼ିଛି। ଶ୍ରୀଲଙ୍କା ଉପକୂଳରେ ଇରାନର ନୌସେନା ଜାହାଜ ଇରିସ୍ ଡେନା ବୁଡ଼ିବା ଘଟଣା। ଇରାନ ବୁଡ଼ା ଜାହାଜକୁ ଆମେରିକାର ଆକ୍ରମଣ କରିଥିବା ସ୍ପଷ୍ଟ କରିଛି। ଟର୍ପିଡୋ ମାଡ଼ କରି ଜାହାଜକୁ ବୁଡ଼ା ଯାଇଥିବା ସ୍ପଷ୍ଟ କରିଛି ଆମେରିକା। ପ୍ରତିରକ୍ଷା ସଚିବ ଏହା ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି, ଭାରତୀୟ ମହାସାଗରରେ ଏକ ଆମେରିକୀୟ ବୁଡ଼ା ଜାହାଜ ଇରାନର ଏକ ଯୁଦ୍ଧ ଜାହାଜକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା କୌଣସି ଶତ୍ରୁପକ୍ଷର ଜାହାଜକୁ ଟର୍ପିଡୋ ଦ୍ୱାରା ବୁଡ଼ାଇବାର ପ୍ରଥମ ଘଟଣା ବୋଲି ସେ କହିଛନ୍ତି। ଇରାନର ଯୁଦ୍ଧ ଜାହାଜ ଇରିସ୍ ଡେନା ଅନ୍ତର୍ଜାତୀୟ ଜଳସୀମାରେ ଥିବାବେଳେ ଏହାକୁ ଟର୍ପିଡୋ ମାଡ଼ କରାଯାଇଥିଲା। ଏହି ଅପରେସନକୁ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମର ଜବାବ ବୋଲି ହେଗସେଥ୍ ଦର୍ଶାଇଛନ୍ତି। ଏ ଦୁର୍ଘଟଣାରେ ଅତି କମ୍ରେ 80 ଜଣଙ୍କ ମୃତ୍ୟୁ ହୋଇଛି, 100ରୁ ଅଧିକ କର୍ମଚାରୀ ନିଖୋଜ ଅଛନ୍ତି। ଜାହାଜରେ ମୋଟ 180 ଜଣ କର୍ମଚାରୀ ଥିଲେ। ଶ୍ରୀଲଙ୍କାର ଗାଲେ ବନ୍ଦରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଏହି ଜାହାଜଟି ବୁଡ଼ିଯାଇଛି। ଘଟଣା ପରେ ଶ୍ରୀଲଙ୍କା ନୌସେନା, ବାୟୁସେନା ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣ ଆହତ ନାବିକଙ୍କୁ ଉଦ୍ଧାର କରାଯାଇ ଗାଲେ ସହରର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ସଂସଦରେ ଏହି ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଦକ୍ଷିଣ ଶ୍ରୀଲଙ୍କାର ହସ୍ପିଟାଲଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଶ୍ରୀଲଙ୍କା ନୌସେନା ମୁଖପାତ୍ର କମାଣ୍ଡର କହିଛନ୍ତି କି ଏକ ଏମର୍ଜେନ୍ସି କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା, ସେଠାରେ ଯାଇ ପହଞ୍ଚିବା ପରେ ଭାସୁଥିବାର ଦେଖିବାକୁ ମିଳିଲା। ଶ୍ରୀଲଙ୍କାର ଜଳସୀମା ବାହାରେ ଏହି ଘଟଣା ଘଟିଥିଲେ ବି ମାନବିକତା ଦୃଷ୍ଟିକୋଣରୁ ଶ୍ରୀଲଙ୍କା ସମସ୍ତ ସାହାଯ୍ୟ ଯୋଗାଇ ଦେଇଛି। 32 ଜଣଙ୍କୁ ଉଦ୍ଧାର କରାଯାଇଛି। ଦକ୍ଷିଣ ବନ୍ଦର ସହର ଗାଲେର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରୀଲଙ୍କା ନୌସେନା ବହୁ ନାବିକଙ୍କ ମୃତଦେହ ଉଦ୍ଧାର କରିଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ପୂର୍ବରୁ ଶ୍ରୀଲଙ୍କା ପାର୍ଲାମେଣ୍ଟରେ କହିଥିଲେ କି ଇରାନୀ ଜାହାଜରେ 180 ଜଣ ଥିଲେ, ଯାହାକୁ ସେ ଇରିସ୍ ଡେନା ଭାବରେ ଚିହ୍ନଟ କରିଥିଲେ। ତେବେ ଏକ୍ସରସାଇଜ ୱେବସାଇଟ୍ ଅନୁସାରେ ଇରିସ୍ ଡେନା ନାମକ ଏକ ଜାହାଜ ଫେବୃଆରୀ 18ରୁ 25 ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅନୁଷ୍ଠିତ ଏକ ନୌସେନା ସମରାଭ୍ୟାସରେ ଅଂଶଗ୍ରହଣକାରୀ ଭାବରେ ତାଲିକାଭୁକ୍ତ ହୋଇଥିଲା। ପ୍ରଜ୍ଞା ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ପ୍ରଜ୍ଞା, ଅନେକ ଚର୍ଚ୍ଚା ହେଉଥିଲା ଇରିସ୍ ଡେନାକୁ କିଏ ବୁଡ଼ାଇଲା, ଇସ୍ରାଏଲ ନା ଆମେରିକା? ଏକଦମ ଆମେରିକା ସ୍ପଷ୍ଟ କରିଯାଇଛି, ଟର୍ପିଡୋ ମାଡ଼ କରିକି ପୁରା ଧ୍ୱଂସ କରିଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ପ୍ରଜ୍ଞା ବୋଲି କୁହାଯାଇପାରିବ କି?
ଦେଖନ୍ତୁ ସ୍ୱାଗତିକା, ଇଏ ଯୋଉ ଖବର ଆସୁଛି, ଇଏ ଖବର ନିଶ୍ଚିତ ବଡ ଖବର। ୟା ସହିତ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯୋଉଭଳି ଭାବରେ ଇରାନରେ ପ୍ରଥମେ ଯେତେବେଳେ ସର୍ବୋଚ୍ଚ ନେତାକୁ ମରାଗଲା, ତାପରେ ଯୋଉ ସ୍କୁଲର 180 ଜଣ ଛାତ୍ରୀଙ୍କୁ ମରାଗଲା, ତାପରେ ହିଁ ଇରାନ ପୁରା ପାଗଳ ହାତୀ ଭଳିଆ ମାତିଥିଲା ଏବଂ ଚାରିଆଡେ ହଉଛି ମିସାଇଲ ମାଡ଼ କରି ସବୁ ଜାଗାରେ ଥରହର କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ଖବର ବି ସାମ୍ନାକୁ ଆସୁଛି ଯେ ତାଙ୍କର ନୌସେନାର ପାଖାପାଖି 87 ଜଣ ମରିସାରିଲେଣି ଏବଂ ତାପରେ ଅନେକ ବର୍ତ୍ତମାନ ହଉଛି ନିଖୋଜ ବି ଅଛନ୍ତି, ତାପରେ ୟାର ପ୍ରଭାବ ବର୍ତ୍ତମାନ କେମିତି ପଡିବ ହଉଛି ସେ ଆମେରିକାର ହଉଛି ଯୋଉ ବେସ୍ ଗୁଡିକ ଅଛି କିମ୍ବା ଯୋଉ ହଉଛି ଇସ୍ରାଏଲ ଉପରେ ଆଉ ଆମେରିକା ଉପରେ, ତାର ମଧ୍ୟ ସମସ୍ତେ ବର୍ତ୍ତମାନ ଚିନ୍ତିତ ଯେ ଏବେ ଇରାନ ଆହୁରି ଭୟଙ୍କର ରୂପରେ ଆକ୍ରମଣ କରିବ। ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ, ୟାର ଦିଗ କୋଉଠି ଯାଇକି ଶେଷ ହବ ବର୍ତ୍ତମାନ କେହି ଭାବି ପାରୁନାହାନ୍ତି। ତ ପୁରା ଘଟଣା ଯାହା ଥିଲା ଯେ ଏଇ ଜାହାଜ ଯାହାକି ଆସୁଥିଲା, ଯାହାକି ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି, ଯୋଉ ଦୃଶ୍ୟ ବି ଟିଭି ସ୍କ୍ରିନରେ ଲଗାତାର ଭାବରେ ଚାଲିଛି।
ଇଏ ଭାରତରେ ଥିବା ଯୋଉ ସବୁଠୁ ବଡ ଯୋଉ ଏକ୍ସରସାଇଜ, ନାଭାଲ ଏକ୍ସରସାଇଜ, ସେ ଏକ୍ସରସାଇଜରେ ଭାଗ ନେବା ପାଇଁ ଆସିଥିଲା ଏବଂ ଭାଗ ନେଇ ସାରିବା ପରେ ଇଏ ପୁଣି ଥରେ ଫେରି ଯାଉଥିଲା। ଆଉ ଫେରିଯିବା ପରେ ଯେତେବେଳେ ଅନ୍ତର୍ଜାତୀୟ ଜଳରେ ପହଞ୍ଚିଥିଲା ଏଇ ଜାହାଜଟି, ସେହି ସମୟରେ ହିଁ ୟା ଉପରେ ଆକ୍ରମଣ କରାଯାଇଛି। ଆଉ ଆକ୍ରମଣ କୋଉ ବାଟେ ହେଇଛି ନା ପାଣି ଭିତରେ ଲୁଚି ରହୁଥିବା ଯୋଉ ବୁଡା ଜାହାଜ ଗୁଡିକ, ସେ ବୁଡା ଜାହାଜରୁ ଟର୍ପିଡୋ ମାଡ଼ ହେଇଛି। ଆଉ ଟର୍ପିଡୋ ମାଡ଼ ହେଇକି ଏ ଜାହାଜ ପୁରା ଧ୍ୱଂସ ହେଇଛି ପାଣି ଭିତରେ। ଆଉ ଏକଥା ନିଜେ ପ୍ରତିରକ୍ଷା ମନ୍ତ୍ରୀ ଆମେରିକାର ସୂଚନା ଦେଇଛନ୍ତି ପିଟ୍ ହେଗସେଥ, ଆଉ କହିଛନ୍ତି ଯେ ବର୍ତ୍ତମାନ ସେଇ ଜାହାଜକୁ ଇଏ ସମ୍ପୂର୍ଣ୍ଣ ରୂପେ ବୁଡାଇ ଦେଇଛନ୍ତି। ଆଉ ଆମେରିକାର କହିବା କଥା ଯେ ଏଇ ଜାହାଜ ଇଏ ଆଗାମୀ ସମୟରେ ଅନ୍ତର୍ଜାତୀୟ ଜଳରୁ ବାହାରିକି ଯୋଉ ପର୍ସିଆନ ଗଲ୍ଫରେ ଯୋଉ ହଉଛି ମିଲିଟାରୀ ଅପରେସନ ଚଲେଇଛି ଆମେରିକା, ସେଠି ଯାଇକି ଇଏ ଆକ୍ରମଣ କରିଥାନ୍ତା। ଅର୍ଥାତ୍ ଆମେରିକା ସେନା ପାଇଁ ଇଏ ଗୋଟେ ସବୁଠୁ ବଡ ହଉଛି ଗୋଟେ ଥ୍ରେଟ୍ ଥିଲା, ବିପଦ ଥିଲା। ସେଥିପାଇଁ ସେମାନେ ସେ ବିପଦକୁ ଆଗୁଆ ହିଁ ମାରିକି ଶେଷ କରିଦେଇଛି ବୋଲି ଆମେରିକା ଦାବି କରିଛି। ତେବେ ଯଦି ଦେଖିବା, ଇଏ ଯୋଉଭଳି ଧରଣରେ ଆମେରିକା ଆକ୍ରମଣ କରିଛି, ଇଏ ଚିନ୍ତାଜନକ ଏଇଥିପାଇଁ, କାରଣ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା ତା ପରଠାରୁ ଏଭଳିଆ ଆକ୍ରମଣ ଆଉ ଏଭଳିଆ ହତ୍ୟା ଆଗରୁ କେବେ ହେଇନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେ ପାଣି ଭିତରୁ ହିଁ ଟର୍ପିଡୋ ମାଡ଼ ହବ, ଜାହାଜ ପୁରା ବୁଡିଯିବ, ଆଉ ପରବର୍ତ୍ତୀ ସମୟରେ ଏତେ ସଂଖ୍ୟକ ତା ଭିତରେ ଥିବା କ୍ରିଉ ମେମ୍ବର ଆଉ ସେନା ଅଧିକାରୀଙ୍କର ମୃତ୍ୟୁ ହବ। ତେଣୁ ଇଏ ବିଶ୍ୱଯୁଦ୍ଧ 2 ପରର ଘଟଣା, ଯେତେବେଳେ କି ଆମେରିକା ଏଭଳିଆ କରୁଛି। ତ ଅନେକ ଅଛନ୍ତି ଯୁକ୍ତି ବାଢୁଛନ୍ତି ଯେ ଇଏ ଅନ୍ତର୍ଜାତୀୟ ନିୟମର ସ୍ପଷ୍ଟ ଭାବରେ ଉଲ୍ଲଂଘନ ହେଇଛି, ଯେହେତୁ ଇଏ ଯୋଉ ଜାହାଜଟି କୌଣସି ପ୍ରକାର ଯୁଦ୍ଧରେ ଇଏ ସାମିଲ ନଥିଲା, ଇଏ ପିସ୍ ଟାଇମରେ ହିଁ କାମ କରୁଥିଲା, ତା ଉପରେ ଆକ୍ରମଣ ହେଇଛି, ତେଣୁ ଇଏ ଅନ୍ତର୍ଜାତୀୟ ସୀମାର ଉଲ୍ଲଂଘନ ହେଇଛି। କିନ୍ତୁ ସେପଟେ ଯେମିତି ମୁଁ କହୁଥିଲି,
ଏଠି ଗୋଟେ ବଡ଼ ଭୁଲ ଆମେରିକା କରିଦେଇଛି। ଏଇ ଯୋଉ ଜାହାଜଟି ଇରିସ୍ ଟେନା ଆସିଥିଲା, ଇଏ ଦେଖିବା କି ବିଶାଖାପାଟଣା ଆସିଥିଲା, ଯେତେବେଳେ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମରେ ସାମିଲ ହେବାକୁ ଭାରତ ଆସିଥିଲା, କୌଣସି ଯୁଦ୍ଧରେ ଏହା ସମ୍ପୃକ୍ତି ନଥିଲା। କିନ୍ତୁ ଆମେରିକା ଏଭଳି ଗୋଟେ ଯୋଉ ବଡ଼ ଷ୍ଟେଟ୍ ନେଇଛି, ଯାହାକୁ ନେଇ ସାରା ବିଶ୍ୱରୁ ମଧ୍ୟ ସ୍ୱର ଉଠିପାରେ ଆଗାମୀ ଦିନରେ।
ଦେଖନ୍ତୁ, ବିଶ୍ୱର ସ୍ୱର କେଉଁଭଳି ଭାବରେ ଉଠିବ ତାହା ତ ଆମେ ଯେତେବେଳେ ଖାମନେଇଙ୍କର ମୃତ୍ୟୁ ପରଠୁ ଏଇ ଯୁଦ୍ଧ ହେବା ଦିନରୁ ଦେଖୁଛୁ। କିନ୍ତୁ ଇଏ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଇଏ ଚିନ୍ତାଜନକ ଏଇଥିପାଇଁ ଯେ ୟା ପରେ ଇରାନ ଆକ୍ରମଣ ଯୋଉ କରିବ, ଇଏ ପ୍ରଶ୍ନ ନୁହେଁ। ଇରାନ ଆକ୍ରମଣ କରିବ, କିନ୍ତୁ ଯୋଉଭଳି ଢଙ୍ଗରେ ଆକ୍ରମଣ କରିବ ଆଉ ଯୋଉଭଳି ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ କରିବ, ତାପରେ ପୁଣି ଥରେ ଇଏ ଆମେରିକାକୁ କ୍ଷତି ପହଞ୍ଚେଇବ, ଇସ୍ରାଏଲକୁ କ୍ଷତି ପହଞ୍ଚେଇବ। ଇଏ କ୍ଷତି ପରେ ପୁଣି ପ୍ରତିଶୋଧ ପରାୟଣ ହବ ଆମେରିକା, ସେ ଆହୁରି ସେମିତି ବଡ ଧରଣର ଆକ୍ରମଣ କରିବ। ତ ଇଏ ଯୁଦ୍ଧର ଦିଗ କୁଆଡେ ଯାଉଛି, ଇଏ ତାକୁ ହିଁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଆଉ ଇଏ ହରମୁଜ ପ୍ରଣାଳୀ ଯାହା ରହିଛି, ଇରାନ ଯାହାକୁ ପାୱାର ଅଛି ଇରାନ ହାତରେ, ତ ସେ ହରମୁଜ ପ୍ରଣାଳୀକୁ ଆହୁରି ବନ୍ଦ କରିକି ରଖିବ, ତ ଇଏ ଯୁଦ୍ଧ ଆହୁରି ଭୟଙ୍କର ହେଇକା ଯାଉଛି। ତ ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଉପରେ ପଡିବ। ଆଉ ତେଲର ଦାମ ବଢିଲା ମାନେ ସବୁ ଜିନିଷର ଦାମ ବଢିବ। ଇଏ ଏଥିରୁ ଭାରତ ବି ବାଦ ପଡିପାରିବ ନାହିଁ। ତେଣୁ ଇଏ ଯୋଉ ଦିଗରେ ବର୍ତ୍ତମାନ ଯୁଦ୍ଧ ବଢୁଛି, ଇଏ ଚିନ୍ତାଜନକ। ଆଉ ଏଭଳିଆ ଯଦି ଯୁଦ୍ଧ ଆଗକୁ ହେଇ ଚାଲିଲା, କେହି କୌଣସି ନିୟମ ନ ମାନିବେ। ଆମେରିକା ତ ଏବେ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ନିୟମକୁ ବର୍ତ୍ତମାନ ଫୁ କରିଦେଇଛି। ଅନ୍ତର୍ଜାତୀୟ ନିୟମ ଆମେରିକା ପାଇଁ କିଛି ନୁହଁ, ତେଣୁ ସେ ନିୟମ ସେ ଭାଙ୍ଗି ଚାଲିଛି। ଇରାନ ବର୍ତ୍ତମାନ ଭୟଙ୍କର ଆକ୍ରମଣ କରିବ, ପୁଣି ପ୍ରତି ଆକ୍ରମଣ କରିବ ଆମେରିକା। ତ ଏଭଳିଆ ଢଙ୍ଗରେ ଯେତେବେଳେ ଯୁଦ୍ଧ ଚାଲିଛି, ୟାର ଶେଷ କୋଉଠି ବର୍ତ୍ତମାନ କେହି ଭାବି ପାରୁନାହାନ୍ତି। ଆଉ ତାରି ଭିତରେ ସବୁଆଡେ ଅସ୍ଥିରତା, ତୈଳ ବଜାରରେ ଅସ୍ଥିରତା, ସୁନା ରୂପା ଦର ହଉଛି ଆକାଶ ଛୁଆଁ ହବ, ସବୁ ଜିନିଷ ଉପରେ ପ୍ରଭାବ ପଡିବ। କାରଣ ତେଲ, ପେଟ୍ରୋଲିୟମ, ଗ୍ୟାସ ଏସବୁ ଯେତେବେଳେ ଦାମ ବଢିବ, ୟାର ସିଧାସଳଖ ଅସର ସାଧାରଣ ଲୋକଙ୍କ ପକେଟରେ ହିଁ ପକେଟରେ ହବ। ତେଣୁ ଏଥିପାଇଁ ଇଏ ଚିନ୍ତାଜନକ ଯେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଏଭଳି ଯୁଦ୍ଧର ଗତି ଯାଉଛି, ସେ ଗତି ଅତି ବିପଜ୍ଜନକ।
ଅତି ବିପଜ୍ଜନକ। ତେଣୁ ଇରାନ ହୁଏତ ବଡ଼ ମୁହଁତୋଡ଼ ଜବାବ ମଧ୍ୟ ଦେଇପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ ପ୍ରଜ୍ଞା।